ଛୋଟିଆ ଦେଶର ବଡ଼ ସଫଳତା। ସାରା ବିଶ୍ୱରେ କରୋନାର ଦ୍ରୁତ ସଂକ୍ରମଣ ଭିତରେ ନିଜକୁ କରୋନା ମୁକ୍ତ ଘୋଷଣା କଲା ଇସ୍ରାଏଲ। ବ୍ୟାପକ ଟିକାକରଣ ଫଳରେ ଦେଶରେ ସଙ୍କଟ ଦୂର ହୋଇଥିବା ଘୋଷଣା। ଆଜିଠାରୁ ସ୍କୁଲରେ ପାଠପଢ଼ା ବନ୍ଦ। ଏପ୍ରିଲ 19ରୁ ଶିକ୍ଷାନୁଷ୍ଠାନ ବନ୍ଦ ପାଇଁ ନିର୍ଦ୍ଦେଶାବଳୀ ଜାରି କରିଥିଲେ ଏସ୍ଆର୍ସି। ସବିଶେଷ ଗାଇଡ୍ଲାଇନ୍ ଜାରି କରିନାହିଁ ଗଣଶିକ୍ଷା ବିଭାଗ। ସ୍କୁଲ ଆସିବେ କି ନାହିଁ ଦ୍ୱନ୍ଦ୍ୱରେ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ। ଅକ୍ସିଜେନ୍ ସଙ୍କଟକୁ ପୂରଣ କରିବା ପାଇଁ ଗ୍ରୀନ୍ କରିଡୋରରେ ଗଡ଼ିବ ଅକ୍ସିଜେନ୍ ଏକ୍ସପ୍ରେସ୍। ଟ୍ରେନ୍ ଯୋଗେ ପଠାଇବା ନେଇ ସୂଚନା ଦେଲେ ରେଳମନ୍ତ୍ରୀ। ଅକ୍ସିଜେନ୍ ଅଭାବ ନେଇ କେନ୍ଦ୍ରକୁ ଜଣାଇଥିଲେ ମହାରାଷ୍ଟ୍ର ଓ ମଧ୍ୟପ୍ରଦେଶ। ବିହାର, ରାଜସ୍ଥାନ ଓ ତାମିଲନାଡୁରେ ନାଇଟ୍ କର୍ଫ୍ୟୁ ଘୋଷଣା। ରାଜସ୍ଥାନରେ ଶୁକ୍ରବାର ସନ୍ଧ୍ୟା 6ରୁ ସୋମବାର ସକାଳ 5ଟା ଯାଏଁ ସପ୍ତାହାନ୍ତ କର୍ଫ୍ୟୁ। ଏପଟେ କରୋନା ସ୍ଥିତି ନେଇ ଉପରାଜ୍ୟପାଳଙ୍କ ସହ କେଜରିୱାଲ କରିବେ ଚର୍ଚ୍ଚା। ରାୟଗଡ଼ା ରେଲୱେ କଲୋନୀରେ କରୋନା ଆକ୍ରାନ୍ତଙ୍କର ଆତ୍ମହତ୍ୟା। ମାନସିକ ଭାରସାମ୍ୟ ହରାଇ ଚରମ ପଦକ୍ଷେପ ନେଇଥିବା ଅନୁମାନ। ସପ୍ତାହ ତଳେ ଛୁଟି ନେଇ ଘରକୁ ଯାଇଥିଲେ ରେଳବାଇ କର୍ମଚାରୀ। ଜ୍ୱର କାଶ ହେବା ପରେ ଆଣ୍ଟିଜେନ୍ ରିପୋର୍ଟ ଆସିଥିଲା ପଜିଟିଭ୍। ଶେଷ ପର୍ଯ୍ୟାୟରେ ରୁକୁଣା ରଥ ନିର୍ମାଣ। ଆଜି ସପ୍ତମୀରେ ଅନୁଷ୍ଠିତ ହେବ ଧ୍ୱଜାବନ୍ଧା ନୀତି। ସେପଟେ କରୋନା ଯୋଗୁଁ ବନ୍ଦ ହେଲା ଲିଙ୍ଗରାଜ ମହୋତ୍ସବ। ନିଲାମ ହେବନି ମୁକ୍ତେଶ୍ୱର ମନ୍ଦିର ପରିସରରେ ଥିବା ମରିଚକୁଣ୍ଡ ପାଣି। ସାରା ରାଜ୍ୟରେ ପାରଦ ଉପରମୁହାଁ। ଆସନ୍ତା 3 ଦିନ ଆହୁରି 3 ଡିଗ୍ରୀ ବଢ଼ିବ ତାପମାତ୍ରା। ଅଧିକାଂଶ ସ୍ଥାନରେ କାଳବୈଶାଖୀ ବର୍ଷା ଆଶଙ୍କା। ତଥାପି ପ୍ରଭାବିତ ହେବନି ଦିନର ସର୍ବୋଚ୍ଚ ତାପମାତ୍ରା।